ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଅଧିକାଂଶ ଲୋକଙ୍କୁ ଏହା ଦୁଃଖ ରହିଥାଏ କି ଭଗବାନ ତାଙ୍କର ପ୍ରାର୍ଥନା ଶୁଣନ୍ତି ନାହିଁ। ସେ ଭଗବାନଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି, ବହୁତ ମନୋକାମନା କରିଥାନ୍ତି, କିନ୍ତୁ ଭଗବାନ ତାଙ୍କର ପ୍ରାର୍ଥନା ଶୁଣନ୍ତି ନାହିଁ। ତେବେ ଏପରି କାହିଁକି? ଏହାର ଉତ୍ତର ସ୍ୱୟଂ ସ୍ୱାମୀ ବିବେକାନନ୍ଦଜୀଙ୍କର ଏକ କଥାରୁ ଜଣାଯାଇପାରେ। ଏହି କଥାରେ ସ୍ୱାମୀ ବିବେକାନନ୍ଦଜୀ କହିଛନ୍ତି କି ଆମେ ଏପରି କ'ଣ ଭୁଲ କରିଥାଉ, ଯେଉଁ କାରଣରୁ ଭଗବାନ ଆମର ପ୍ରାର୍ଥନା ଶୁଣନ୍ତି ନାହିଁ। ଏହି କଥାଟି ସ୍ୱାମୀଜୀଙ୍କର ପୁସ୍ତକ The Complete Work of Swami Vivekananda ରୁ ନିଆଯାଇଅଛି। କଥାର ଅନୁସାରେ ଏକ ମହାନ ରାଜା ଜଙ୍ଗଲକୁ ଗଲେ। ସେଠାରେ ରାଜାଙ୍କୁ ଗୋଟିଏ ଋଷି ମିଳିଲେ। ଋଷିଙ୍କ ସହିତ କଥା ହେବା ପରେ ରାଜା ତାଙ୍କଠାରେ ବହୁତ ପ୍ରଭାବିତ ହେଲେ ଓ ତାଙ୍କୁ ନିଜ ସାଥିରେ ମହଲ ନେଇଯିବାକୁ ବିନତି କରିବାକୁ ଲାଗିଲେ। ରାଜା କହିଲେ କି ସେ ଋଷିଙ୍କୁ ଏକ ଉପହାର ଦେବାକୁ ଚାହୁଁଛନ୍ତି, ଯେଉଁଥିପାଇଁ ଋଷିଙ୍କୁ ତାଙ୍କ ସହିତ ମହଲ ଯିବାକୁ ପଡ଼ିବ। ରାଜାଙ୍କର କଥା ଶୁଣି ଋଷି ମନ୍ଦ ମନ୍ଦ ହସିଲେ ଓ କହିଲେ କି ଏହି ଜଙ୍ଗଲରେ ମୋ ପାଇଁ ପ୍ରତ୍ୟେକ ଜିନିଷ ଉପଲବ୍ଧ ରହିଛି। ଭୋଜନ ପାଇଁ ବୃକ୍ଷମାନଙ୍କର ଫଳ, ପିଇବା ପାଇଁ ନଦୀମାନଙ୍କର ଜଳ ଓ ଶରୀରକୁ ଘୋଡ଼ାଇବା ପାଇଁ ଗଛର ପତ୍ର। ସବୁ ଦୃଷ୍ଟିରୁ ଏହି ଜଙ୍ଗଲଟି ମୋର ଘର ଅଟେ। ମୋତେ କୌଣସି ଅନ୍ୟ ଜିନିଷର ଆବଶ୍ୟକତା ନାହିଁ। ଋଷିଙ୍କର କଥାକୁ ଶୁଣି ରାଜା ତାଙ୍କୁ ବହୁତ ଅଧିକ ଅନୁରୋଧ କଲେ, ଯାହାର ପରିଣାମ ସ୍ୱରୂପ ଋଷି ତାଙ୍କ ସହିତ ଯିବା ପାଇଁ ରାଜି ହୋଇଗଲେ। ଯେପରି ସେହି ଦୁଇ ଜଣ ମହଲରେ ପହଞ୍ଚିଲେ, ରାଜା ଏକ ସୁନ୍ଦର ଉପହାର ମଗାଇଲେ। ସେହି ଉପହାର ଋଷିଙ୍କୁ ଦେବା ପୂର୍ବରୁ ରାଜା ଋଷିଙ୍କୁ ଭିନ୍ନ ଭିନ୍ନ ପ୍ରକାରରେ ମନୋକାମନା କହିଲେ। ରାଜା କହିଲେ କି ହେ ଋଷିଗଣ, ଆପଣ ମୋତେ ପୁତ୍ର ପ୍ରାପ୍ତିର ଆଶୀର୍ବାଦ ଦିଅନ୍ତୁ, ମୋତେ ଧନଲାଭର ଆଶୀର୍ବାଦ ଦିଅନ୍ତୁ, ମୋ ରାଜ୍ୟର ବିସ୍ତାରର କାମନା କରନ୍ତୁ। ଏହାଠାରୁ ପ୍ରଥମେ କି ରାଜା ତାଙ୍କର ପ୍ରାର୍ଥନା ଶେଷ କରିଥାନ୍ତେ, ଋଷି ଉଠିଲେ ଓ ମହଲ ଛାଡ଼ି ଚାଲିଯିବାକୁ ଲାଗିଲେ। ଋଷିଙ୍କୁ ଯିବାର ଦେଖି ରାଜା କହିଲେ, ହେ ଋଷିଗଣ, ଆପଣ ମୋର ଉପକାର ସ୍ୱୀକାର କରିବା ବ୍ୟତୀତ କୁଆଡ଼େ ଯାଉଛନ୍ତି? ରାଜାଙ୍କ କଥାକୁ ଶୁଣି ଋଷି ଉତ୍ତର ଦେଲେ, ମୁଁ କୌଣସି ଭିକାରୀମାନଙ୍କ ଠାରୁ ଉପହାର ନିଏ ନାହିଁ। ତୁମେ ବାହାରରୁ ରାଜା ହୋଇଥାଅ ନା କାହିଁକି, କିନ୍ତୁ ତୁମର ଅନ୍ତରାତ୍ମା କୌଣସି ଭିକାରୀଠାରୁ କମ୍ ନୁହେଁ। କଥାର ସାରସ୍ୱରୂପ ସ୍ୱାମୀଜୀ ଲେଖିଛନ୍ତି କି କିଛି ପାଇବା ପାଇଁ କାହାକୁ ଭଲ ପାଇଯାଇ ନଥାଏ, ପରନ୍ତୁ କେବଳ ଅନ୍ୟଠାରୁ ଭଲ ପାଇବା ପାଇବା ପାଇଁ ଏପରି କରାଯାଇଥାଏ। ଆପଣ ସ୍ୱୟଂ ହିଁ ବିଚାର କରନ୍ତୁ, ଯେବେ ଆମେ ମନ୍ଦିର ଯାଇଥାଉ ତ କ'ଣ କରିଥାଉ? ପକେଟରେ ହାତ ରଖିଥାଉ ଓ ପର୍ସରେ ଥିବା ସବୁଠାରୁ ଛୋଟିଆ ନୋଟଟିଏ ଖୋଜିଥାଉ। ଅର୍ପଣ କରିବା ପାଇଁ କେବେ ବି 500 କି 2000 ନୋଟ୍ ଉପରେ ଆମର ଦୃଷ୍ଟି ଯାଇନଥାଏ। ସବୁଠାରୁ କମ୍ ପରିମାଣର ନୋଟରେ ବି ଆମେ ଅପରିଷ୍କାର ଓ ଚିରା ନୋଟର ମଧ୍ୟ ବ୍ୟବହାର କରିଥାଉ। ଦେଖନ୍ତୁ, ଭଗବାନ ଆମ ମନରେ ଚାଲୁଥିବା ପ୍ରତ୍ୟେକ ବିଚାର ଓ ସମସ୍ତ ମନର ଇଚ୍ଛାକୁ ପଢ଼ିପାରନ୍ତି। ଏପରି ସ୍ଥଳେ ଭକ୍ତି ନୁହେଁ, କେବଳ ବ୍ୟାପାର ପରି କରାଯାଉଥିବା ପ୍ରାର୍ଥନା ସ୍ୱୀକାର କିପରି କରାଯାଇପାରିବ? ଭଗବାନଙ୍କୁ ନିସ୍ୱାର୍ଥ ହୋଇ କୌଣସି ବି ମନୋକାମନା ନ ରଖି ପୂଜା କରନ୍ତୁ, ତାଙ୍କର ସ୍ମରଣ କରନ୍ତୁ। ପ୍ରେମ ଭାବରେ କରାଯାଉଥିବା ପ୍ରାର୍ଥନା ସର୍ବଦା ହିଁ ସ୍ୱୀକାର ହୋଇଥାଏ। ସ୍ୱାମୀଜୀ ତାଙ୍କ ପୁସ୍ତକରେ ଏହା ବି ଲେଖିଛନ୍ତି କି ଭଗବାନଙ୍କର ପୂଜା ମୁଖ୍ୟ ପ୍ରାପ୍ତି କିମ୍ବା କୌଣସି ଅନ୍ୟ ବସ୍ତୁକୁ ପାଇବା ଲୋଭରେ କରିବା ଅପମାନଜନକ ହୋଇଥାଏ। ତ ଫ୍ରେଣ୍ଡସ୍, ହୁଏତ ଆପଣ ଜାଣିପାରିବେନି କି ଭଗବାନଙ୍କର ସ୍ମରଣ ଓ ତାଙ୍କର ପ୍ରାର୍ଥନା କରିବାର ଠିକ୍ ଉପାୟ କ'ଣ ଅଟେ। ତ ମୁଁ ଆଶା କରୁଛି କି ସ୍ୱାମୀ ବିବେକାନନ୍ଦଙ୍କ ସହିତ ଜଡ଼ିତ ଏହି ରୋଚକ କଥା ଆପଣଙ୍କୁ ଖୁବ୍ ଭଲ ଲାଗିଥିବ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।